ମୁଖ୍ୟ ପର୍ଯ୍ୟାୟ କାଲିଠାରୁ ଆରମ୍ଭ ହେବ ଆଲୋଚନା, ବିଭିନ୍ନ ଡିମାଣ୍ଡ ଆଲୋଚନା ହେବ ଏବଂ ତା ଭିତରେ ଯେଉଁଦିନ ଯାହା ଅଛି ବିଜନେସ୍ ଅଛି ସେ ଅନୁସାରେ ତ କାର୍ଯ୍ୟକ୍ରମ ଚାଲିବ। ତେବେ ପ୍ରସଙ୍ଗ ସରକାରୀ ଦଳ ହିସାବରେ ପ୍ରସଙ୍ଗକୁ ସବୁବେଳେ ଆମେ ସମ୍ମାନ ଦେଇଛୁ ଏବଂ ଯେତେବେଳେ ଯେଉଁଦିନ ଯାହା ପ୍ରସଙ୍ଗ ଆସିଛି, ଯାହା ବିଜନେସ୍ ସ୍ଥାନ ପାଇଛି, ତାକୁ ସେଇ ଅନୁସାରେ ଆଲୋଚନା କରାଯିବ। ସେଥିରେ କିଛି ସମସ୍ୟା ହେବନି। ଏବଂ ଆସନ୍ତାକାଲିଠାରୁ ବଜେଟ୍ର ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ଆଲୋଚନା ହେଉଛି, କାଲି ସବୁ ବିଭାଗୀୟ ତାଙ୍କର ଯେଉଁ ଷ୍ଟାଣ୍ଡିଂ କମିଟି ରିପୋର୍ଟ ଅଛି ଉପସ୍ଥାପନ ହେବ ଏବଂ ଅନ୍ୟ କାର୍ଯ୍ୟକ୍ରମ ଯେମିତି ଚାଲି ଅଛି, ରୁଟିନ୍ରେ ଅଛି, ଚାଲିବ। ସରକାରୀ ଦଳ କେବଳ ଚାଷୀ ପ୍ରସଙ୍ଗ ନୁହଁ, ଯେକୌଣସି ପ୍ରସଙ୍ଗ ଯେଉଁଦିନ ଆସିଛି ତାକୁ ଆମେ ସମ୍ମୁଖୀନ ହେଇଛୁ, ଆଲୋଚନା ମାଧ୍ୟମରେ ତାକୁ ରଖିଛୁ, ବିଭିନ୍ନ କାର୍ଯ୍ୟକ୍ରମ ଭିତରେ ରଖିଛୁ ଏବଂ ଆସନ୍ତାକାଲି ଯଦି ଆସେ ତାକୁ ମଧ୍ୟ ବିଚାର କରି ଯାହା ଆମର ବିଜନେସ୍ ନିୟମ ଅନୁସାରେ ଯଦି ଆଡ଼ଜର୍ନମେଣ୍ଟ ମୋସନକୁ ଆସିଲା ତାହେଲେ ଆଲୋଚନାକୁ ଯିବ। ନା, ସେମିତି ଏବେଠାରୁ କହିହେବ ନାହିଁ, ଯେତେବେଳେ ଯାହା ଆସିବ ଆଲୋଚନା ପ୍ରସଙ୍ଗରେ ଆସିବ ସେ କଥା ଉଠିବ।